ଲୋକାର୍ପଣ ହେଲା ଏ.ପି.ଏଲ୍ କ୍ରିକେଟ ପ୍ରତିଯୋଗିତାର ପୁରସ୍କାର। ଆଜି ନେସନାଲ୍ ସ୍ପୋର୍ଟିଂ କ୍ଲବ ବାବୁଜଙ୍ଗ ଆନୁକୂଲ୍ୟରେ ଆୟୋଜିତ ଏ.ପି.ଏଲ୍ କ୍ରିକେଟ ପ୍ରତିଯୋଗିତାର ପୁରସ୍କାରଗୁଡ଼ିକୁ ପଞ୍ଚାୟତ ପରିକ୍ରମା କରିସାରିବା ପରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଲୋକାର୍ପଣ କରାଯାଇଛି। ଏହି ଅବସରରେ ସାମ୍ବାଦିକ ଇଜାଜ ଖାନଙ୍କ ସଂଯୋଜନାରେ ଏକ ଲୋକାର୍ପଣ ସମାରୋହ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଜେନିଥ୍ କମ୍ପ୍ୟୁଟରର ଅଧ୍ୟକ୍ଷ ତଥା ବରିଷ୍ଠ କ୍ରୀଡ଼ାବିତ୍ ମୀର ସଲାମୁଦ୍ଦିନ ଓ ସମ୍ମାନିତ ଅତିଥି ଭାବେ ନ୍ୟୁଜ୍ ଏ7ର ଅଧ୍ୟକ୍ଷ ଅମିତାଭ ମହାପାତ୍ର ଓ ଅନ୍ୟତମ ଅତିଥି ଭାବେ ପୂର୍ବତନ ସର୍ଦ୍ଦାର ଗୁଲସର ଅଲ୍ଲୀ ଖାନ, କ୍ଲବର ବରିଷ୍ଠ ସଭ୍ୟ ଅବଦୁଲ ମନାନ ଖାନ, ଅବଦୁଲ ଶକୁର ଖାନ, ପୂର୍ବତନ ସର୍ଦ୍ଦାର ଇସ୍ତାକ ବେଗ, ଅବଦୁଲ ଅଲିମ, ରିୟାଦ ଖାନ, ଜାହିଦ ଖାନ ପ୍ରମୁଖ ଯୋଗଦେଇ ଉପସ୍ଥିତ କ୍ରୀଡ଼ାପ୍ରେମୀ ଓ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଥିବା ସମସ୍ତ ଦଳର ଅଧିନାୟକ ଓ ଖେଳାଳି ଓ ଆୟୋଜକ ସଭ୍ୟମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଖେଳର ନିୟମାବଳୀ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭ୍ୟ ସକିଲ ଖାନ, ରିୟାଜ ଖାନ, ନଦୀମ ଅଖ୍ତର, କାଦିର ଖାନ, ସାହିଦ ଖାନ, ଅବଦୁଲ ବାରି, ଇରଫାନ ଖାନ, ହବିବ ଖାନ, ମୁସ୍ତାକ ଖାନ, ସୋହେଲ ଖାନ ପ୍ରମୁଖ ପରିଚାଳନା କରିଥିଲେ ଓ ଏଥିସହିତ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ସାର୍, ଆପଣ ପରିଚୟ ଟିକେ।
ମୁଁ ମୀର ସଲାମୁଦ୍ଦିନ, ଗାଁ ବ୍ରହ୍ମପୁର ଏବଂ ପଞ୍ଚାୟତ ମୋର ନଗଜପୁର।
କଣ ସାର୍, ଆଜି ଆଧାର ପ୍ରିମିୟର ଲିଗ୍ ବାବୁଜଙ୍ଗ ତରଫରୁ ଯୋଉ ସିଜନ 4 ଟ୍ରଫି ମିଳିଛି, ଆପଣ କଣ କହିବେ? ବର୍ତ୍ତମାନ ଯେହେତୁ ଆଇପିଏଲ
ମୁଁ କହିବାକୁ ଚାହିଁବି, ଏଗୁଡ଼ା ବହୁତ ସୁନ୍ଦର ପ୍ଲାଟଫର୍ମ କଲେ କିଛି ଅତ୍ୟୁକ୍ତି ହବନି। କାରଣ ଆପଣମାନେ ଦେଖିଛନ୍ତି ଯେ ଦେଖନ୍ତୁ, ବାବୁଜଙ୍ଗ, ପ୍ରଥମ କଥା କହିବି ଯେ ବାବୁଜଙ୍ଗ ଆମର ନେବର ଗାଁଟା। ଏଠି ପ୍ରାୟତଃ ମୋର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେମିତି ଖାସ କରି ମୁଁ କହିବି ଇଜାଜ ଖାନ ଅଛନ୍ତି, ଆହୁରି ଅନ୍ୟମାନେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି। ତ ସେମାନଙ୍କ ପାଖରେ ମଧ୍ୟ ପଇସା ଅଛି, ସେମାନେ ଚାହିଁଲେ ଏବଂ ଏଠି ମଧ୍ୟ ପଇସା ଖର୍ଚ୍ଚ ହଉଛି। ସେମାନେ ଚାହିଁବେ ଯେମିତି ଅନ୍ୟ ମୁଁ କୌଣସି ଟୁର୍ଣ୍ଣାମେଣ୍ଟ ନାଁ ନେବାକୁ ଚାହିଁବିନି, ସେମାନେ ଯେମିତିକି ବିଜନେସ କରିସାରିଲେଣି, କିନ୍ତୁ ଏମାନେ ଚାହୁଁଛନ୍ତି କଣ ଯେ ଗାଁ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ। ତ ସେଥିପାଇଁ ସେମାନେ ଏଇ ଷ୍ଟେପଟା ନେଇଛନ୍ତି। ଏ ଷ୍ଟେପ ନେଲେ କଣ ହବ ନା ଗୋଟେ ଗାଁର ବା ଗୋଟେ ପଞ୍ଚାୟତର ପିଲାମାନେ ଖେଳିପାରିବେ ଏବଂ ତାଙ୍କୁ ଗୋଟେ ସୁଯୋଗ ମିଳିବ, ଯଦି ତାକୁ ସେମାନେ ୟୁଟିଲାଇଜ କରିପାରିବେ। ଏବଂ ଅନ୍ୟ ଜାଗାରେ କଣ ହଉଛି ନା ଯେମିତି ଆପଣ ଆଇପିଏଲ ହଉ ବା ଅନ୍ୟ ଫର୍ମାଟ ହଉ, ସେଠି ସେ ଗାଁରୁ ଦିଟା ପିଲା, ଆର ଗାଁରୁ ଦିଟା ପିଲା ବା ଏଇ ଏରିଆରୁ କଟକରୁ ଦିଟା ପିଲା ନେଇ ଆସୁଛନ୍ତି, ଭୁବନେଶ୍ୱର ଯେକୌଣସି କ୍ଲବରୁ ଦିଟା ଭଲ ଭଲ ପିଲା ବାଛି ନେଇ ଆସୁଛନ୍ତି, ତାଙ୍କୁ ପଇସା ଦିଆଯାଉଛି। ସେମାନେ ଜିତନ୍ତୁ, ତାଙ୍କ କଣ୍ଡିସନ କଣ ଥାଏ, ସେମାନେ ଜିତନ୍ତୁ ବା ହାରନ୍ତୁ, ସେମାନେ 2000 ଟଙ୍କା ବା 3000 ଟଙ୍କା ବା ପ୍ଲେୟାରର କ୍ୱାଲିଟି ନେଇକି ସେମାନେ ପଇସା ନିଅନ୍ତି। ମାନେ ଟୋଟାଲି ଆମେ କହିପାରିବା ଯେ ବିଜନେସ କରୁଛନ୍ତି। କିନ୍ତୁ ଏଠି କଣ ନା ଏମାନେ ଗୋଟେ ଗାଁ କଲେ ୟୁନିଟଟା ଡେଫିନେଟଲି ୟୁନିଟଟା ଭଲ ହବ ଏବଂ ୟୁନିଟି ହିସାବରେ ସେମାନେ ଖେଳିପାରିବେ। ତେଣୁ ଏଇଟା ବହୁତ ବଢିଆ ଷ୍ଟେପଟା ଇଜାଜ ଖାନ ଏବଂ ନେସନାଲ ସ୍ପୋର୍ଟିଂ କ୍ଲବ ର ଯୋଉ ମେମ୍ବର ମାନେ ଏବଂ ଦେଖିଲି ଯେ ତାଙ୍କ ମୁରବୀ ମାନେ ବହୁତ ସପୋର୍ଟିଭ। ପ୍ରାୟ 60+ ବା 70 ଇୟର୍ସ ମୁରବୀ ମାନେ ମଧ୍ୟ ଆସି ବସିଥିଲେ, ବହୁତ ଭଲ ଲାଗିଲା। ଏବଂ ମୁଁ ଚାହୁଁଛି ଏ ଯୋଉ ଚାଲିଛି ଟୁର୍ଣ୍ଣାମେଣ୍ଟ, ଏଇଟା ତ ସିଜନ 4 ବୋଧେ, ଏବଂ ଏଇଟା ଆଗକୁ ମଧ୍ୟ ଚାଲୁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି।
ଆପଣ କେମିତି ଲାଗୁଛି କଣ?
ନାଇଁ, ବହୁତ ଭଲ ତ ଲାଗୁଛି। ଏମାନେ ପ୍ରୟାସ ଏଥିପାଇଁ କଲେ, ଯୋଉଟା ମୁଁ କହିଲି ଆଗରୁ ଯେ ସେମାନଙ୍କୁ ଭଲ ଲାଗିଲା। ସେମାନେ ଆକ୍ଚୁଆଲି ମୋ ସହିତ ଥରେ କଥା ହେଇଥିଲେ। ଆମେ ବି ଆକ୍ଚୁଆଲି ଆରମ୍ଭ କରିଥିଲୁ ଆଧାର କାର୍ଡ ସିଷ୍ଟମଟା।
ଆମେ ସାର୍ ଦେଖିଛୁ ଆପଣ ବହୁତ ଟୁର୍ଣ୍ଣାମେଣ୍ଟ।
ନିଶ୍ଚିତ ଭାବରେ ଗୋଟେ ଗାଁ ପିଲା ଆଗକୁ ଯିବା। ମୁଁ କହୁଥିଲି ମଧ୍ୟ, ମତେ କିଛି କହିବାକୁ ସୁଯୋଗ ଦେଇଥିଲେ ଇଜାଜ ଏବଂ କ୍ଲବର ମେମ୍ବର ମାନେ, ମୁଁ କହୁଥିଲି। ଆଉ ଗୋଟେ ଖାଲି ଏଥିରେ ଆଡ୍ କରିବି କଣ ନା ଟେନିସ୍ ବଲ୍ ଖେଳନ୍ତୁ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯୋଉଟା ଚୋକ୍ କରୁଛନ୍ତି ବା ଯାହାକୁ ଆମେ ଗାଉଁଲି ୱାର୍ଡ କହିବା ଟେକା ମାରୁଛନ୍ତି, ସେଇଟା ଦୟାକରି ବନ୍ଦ କରନ୍ତୁ, କାରଣ ଏଥିରେ କିଛି ଫ୍ୟୁଚର ହିଁ ନାହିଁ। କିନ୍ତୁ ଯଦି ଆପଣ ରାଉଣ୍ଡ ଆର୍ମ ବୋଲିଂ କରିବେ ଏବଂ ପ୍ରାକ୍ଟିସ କରିବେ, ତାହେଲେ ଆଗକୁ ବଢିପାରିବେ। ଏବଂ ଏମାନଙ୍କ ଗୋଟେ ପ୍ରୟାସ ଅଛି ଯେ ଯୋଉଟା ଆପଣ ପଚାରିଲେ ଯେ କାହିଁକି ଆପଣ ଭଲ ଲାଗୁଛି, ଏଥିପାଇଁ ଭଲ ଲାଗୁଛି, ଯୋଉଟା ମୁଁ କହିସାରିଲି ଆଗରୁ ଯେ ଗାଁ ର ପିଲାମାନେ ହିଁ ଖେଳିବେ ବା ଗୋଟେ ପଞ୍ଚାୟତର ପିଲାମାନେ ହିଁ ଖେଳିବେ। ଏବଂ ସପୋଜ ଗୋଟେ ପଞ୍ଚାୟତରେ 5 ଜଣ ପିଲା ଅଛନ୍ତି ବା 10 ଜଣ ବା 11 ଜଣ ପିଲା ଖେଳିବେ ଏବଂ ନିଜ ନିଜ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂଟା ଭଲ ରହିବ ଏବଂ ସେମାନେ ପଇସା ପାଇଁ ଖେଳିବେନି, ଏଇଟା ତ ଡେଫିନେଟଲି।
ନିଜ ପଞ୍ଚାୟତ ମାନ
ବାସ୍, ନିଜ ପଞ୍ଚାୟତର ମାନ ରଖିବ, ନିଜ ପଞ୍ଚାୟତର ନାଁ ହବ, ସେଇଥିପାଇଁ ହିଁ ସେମାନେ ଖେଳିବେ। ଏବଂ ସେଥିପାଇଁ ଭଲ ଲାଗୁଛି ଯେ ସପୋଜ ଆମ ପଞ୍ଚାୟତ ବି ଅଛି, ନଗରପୁର ପଞ୍ଚାୟତର ପିଲାମାନେ ଆସିଥିଲେ, ଆମ ଗାଁ ପିଲାମାନେ ଆସିଥିଲେ, ଅକ୍ରମ ଆସିଥିଲେ, ମନୁ ଆସିଥିଲା।
ମୋରି ପିଲାମାନେ ଆସିଥିଲେ। ତ ଯଦି ଟ୍ରଫିଟା ଯିବ, ଆମକୁ ଭଲ ଲାଗିବ, କାରଣ ମାନେ ପଇସା ପାଇଁ ଖେଳୁନାହାନ୍ତି, ସେମାନେ ନିଜ ପରିଶ୍ରମ କରିବେ ଏବଂ ତାଙ୍କଠାରୁ ଡେଫିନେଟଲି ଅଧିକ ପରିଶ୍ରମ କରିବେ। ସେମାନେ ତାଙ୍କଠାରୁ ଭଲ ପ୍ଲେୟାର ନ ହେଇପାରନ୍ତି, କିନ୍ତୁ ପରିଶ୍ରମ ଡେଫିନେଟଲି ଭଲ କରିବେ।
ଗୋଟେ ସୁନ୍ଦର ପ୍ରିମିୟମ ଲିଗର ସଭା ଅନୁଷ୍ଠିତ ହୋଇଥିଲା।
କଣ କହିବେ ସବୁ ଏ ବର୍ଷର ଆଇପିଏଲ, ଯୋଉ ଏ.ପି.ଏଲ୍ ସିଜନ 4 ବିଷୟରେ କଣ କହିବେ?
ସମସ୍ତେ ଜାଣିଥିବେ, ନେସନାଲ୍ ସ୍ପୋର୍ଟିଂ କ୍ଲବ ବାବୁଜଙ୍ଗ ପ୍ରତ୍ୟେକ ବର୍ଷ ଏ.ପି.ଏଲ୍ यानी କି ଆଧାର ପ୍ରିମିୟର ଲିଗ୍ କରିଅଛି। ତାର ଏଟା ଫୋର୍ଥ ସିଜନ, ଯୋଉଟା ଜାନୁଆରୀ 8 ତାରିଖରୁ ଆରମ୍ଭ ହେବ, ଜାନୁଆରୀ 12ରେ ସରିବ। ଏବଂ ଆଜି ତାର ଥିଲା ଟ୍ରଫି ଇନାଗୁରେସନ କାର୍ଯ୍ୟକ୍ରମ। ସେଥିରେ ଆମର ଆଜି 16 ଗୋଟି ଟିମ୍ର, ଯୋଉଟା ଆମର ପ୍ରତ୍ୟେକ ବର୍ଷ ଆମେ 16 ଗୋଟି ଟିମ୍କୁ ନେଇ, 16 ଗୋଟି ଟିମ୍ର କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ ମାନେ ଉପସ୍ଥିତ ଥିଲେ। ଏବଂ ଆମର ଆଜି ଯେ ମୁଖ୍ୟ ଅତିଥି ଥିଲେ ବରିଷ୍ଠ କ୍ରିକେଟର, ବରିଷ୍ଠ ଜଣେ ଶିକ୍ଷାବିତ୍ ସଲାମ ସାର୍ ଏବଂ ତା ସହିତ ଆମ ଗାଁର ମୁରବୀ ମାନେ ବି ଥିଲେ, ସେମାନେ ବି ସମସ୍ତେ ଆମକୁ କୋଅପରେଟ କରିଛନ୍ତି। ଆମର ମେନ୍ ଫ୍ୟାକ୍ଟ ଏଥିରେ ଅଛି କି ଦେଖନ୍ତୁ, ବର୍ତ୍ତମାନ କ୍ରିକେଟକୁ ଯୋଉଟା ବିଜନେସ କରିଛନ୍ତି, ଆମେ ବିଜନେସକୁ ହଟେଇକି ବର୍ତ୍ତମାନ ଗ୍ରାମାଞ୍ଚଳର ପିଲା କେମିତି ନିଜ ଟିମରେ ଖେଳିବେ, ଭଲ ଖେଳିବେ ଏବଂ ବଡ ବଡ ଟ୍ରଫି ଜିତିବେ, ସେଇ ପ୍ରୟାସରେ ଆମେ ବାହାରିଥିଲୁ। ସେଇ ପ୍ରୟାସରେ ଆଜି ଆମେ ଚତୁର୍ଥ ବର୍ଷରେ ପହଞ୍ଚିଛୁ। ପ୍ରଥମ ବର୍ଷରୁ ବର୍ଷକୁ ବର୍ଷ ଆମେ ଟ୍ରଫି ବର୍ତ୍ତମାନ ବଡ ବଡ କରିଚାଲିଛୁ। ଏବଂ ଆପଣମାନେ ଆଜି ଦେଖିଥିବେ, ଯେଉଁଭଳି ଭାବରେ ଖେଳାଳିମାନେ ଉତ୍ସାହିତ ଥିଲେ ଏତେ ବଡ ଟ୍ରଫି ନେବା ପାଇଁ। ଯେତେବେଳେ ଗୋଟେ ଗାଁକୁ ଏତେ ବଡ ଟ୍ରଫି ଯିବ, ନିଶ୍ଚିତ ଭାବରେ ଗୋଟେ ଗାଁରେ ଗୋଟେ ଖୁସିର ବାତାବରଣ ରହିବ। ସେଇଥିପାଇଁ ନେସନାଲ ସ୍ପୋର୍ଟିଂ କ୍ଲବର ସଦସ୍ୟମାନଙ୍କର ଗୋଟେ ଛୋଟିଆ ପ୍ରୟାସ ଏବଂ ନେସନାଲ ସ୍ପୋର୍ଟିଂ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆଜିର ଗୋଟେ ଭଲ ଟ୍ରଫି ଇନାଗୁରେସନ କାର୍ଯ୍ୟକ୍ରମ କଲେ ଏବଂ ଏତେ ବଡ ପଦକ୍ଷେପ ଗୋଟେ ହାତକୁ ନେଇଛନ୍ତି, ପ୍ରତ୍ୟେକ ବର୍ଷ ଗାଁ ପିଲା ଗୋଟେ ବଡ ବଡ ପ୍ଲାଟଫର୍ମରେ ଟୁର୍ଣ୍ଣାମେଣ୍ଟ ଖେଳିବେ ବୋଲି।
କଟକ ନିଶନ୍ତକୁଲରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।